କବିତା ଶୀର୍ଷକ ମହାପୁରୁଷ ବାପୁ। ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼। ଅକ୍ଟୋବର 2, ଗୁଜୁରାଟେ ଉଇଁଥିଲା ଏକ ଚାନ୍ଦ, ନାଁ ଥିଲା ମୋହନଦାସ କରମଚାନ୍ଦ। ଯେ ତୁଳସୀର ଦୁଇ ପତ୍ର ଭଳି ବିତରିଥିଲେ ଦର୍ଶନ ତିନି ବାନର ମୂର୍ତ୍ତିରେ, ଦେଖା ଶୁଣା କହିବାର ଦେଇ ବାର୍ତ୍ତା ସଂଯମର। ଦିନେ ସେଇ ଯୁବ ଆଇନ ଛାତର ଲମ୍ପ ଦେଲେ ମା ମାଟି ପାଇଁ, ପିନ୍ଧି ଆଣ୍ଠୁ ଦିଶୁଥିବା ପରିଧାନ, ଖୋସି ଅଣ୍ଟାରେ ଘଣ୍ଟା, ଦେଇ ବାର୍ତ୍ତା ତ୍ୟାଗ ସମୟାନୁବର୍ତ୍ତିତାର। ନେଇ ମନ୍ତ୍ର ଅହିଂସା ସତ୍ୟ ସ୍ୱାଧୀନତା ଅସ୍ପୃଶ୍ୟର, ଚଢ଼ିଥିଲେ ପାହାଚ ଅସହଯୋଗ ସତ୍ୟାଗ୍ରହ ଭାରତ ଛାଡ଼ର। ଯାହା କରିଥିଲା ତାଙ୍କୁ ବାପୁ, ଜାତିର ଜନକ ମହାତ୍ମା ଗାନ୍ଧୀ। ଫିଙ୍ଗି ଗୁଳି ଭାଙ୍ଗି ଚୁକ୍ତି, ଲୁଣ୍ଠନ ଅତ୍ୟାଚାର ବନ୍ଧୁକ ମୁନର, ଫିରିଙ୍ଗି ମାନିଲା ହାର ଫକୀର ଆଗର। ରାମଧୁନ କରିଥିଲା ତାଙ୍କୁ ସାବରମତୀର ସନ୍ଥ, ବାର୍ତ୍ତା ଥିଲା କର୍ମର, ସ୍ୱଦେଶ ସ୍ୱଦେଶୀ ସ୍ୱାଭିମାନର। ଚରଖା ଥିଲା ସଂକଳ୍ପ ତ୍ରିରଙ୍ଗା ଆଉ ସ୍ୱାଧୀନତାର। କିଏ ଜାଣିଥିଲା ଦିନେ ସେ ମହାପୁରୁଷ ଟଳିଯିବେ ପ୍ରାର୍ଥନା ସଭାରେ ଆତତାୟୀ ଗୁଳିରେ ହେ ରାମ ଉଚ୍ଚାରିବା ପରେ। ଧନ୍ୟବାଦ।